ଅନ୍ଧବିଶ୍ୱାସର କରୁଣ ପରିଣତି। ରୋଗ ଭଲ ହେବା ପାଇଁ 28 ଦିନର ଶିଶୁକୁ ଗରମ ଚେଙ୍କ। ରାଉରକେଲା ଦେଓଗାଁ ଲୋହାର ବସ୍ତିରେ ଚିଆଁ ମାହାଲିଙ୍କ 28 ଦିନର ଶିଶୁ କଳା ଶିରା ଦେଖାଦେବାରୁ ପରିବାର ଲୋକଙ୍କ ପରାମର୍ଶରେ ଦିଆଯାଇଥିଲା ଗରମ ଚେଙ୍କ। କାଚ ଚୁଡ଼ିକୁ ଗରମ କରି ଧାଇ ବୁଢ଼ୀ ଚେଙ୍କ ଦେଇଥିଲେ। ପରିବାର ଲୋକଙ୍କ କହିବା କଥା, ଆଗରୁ ମଧ୍ୟ ଅନେକ ଅସୁସ୍ଥ ଶିଶୁଙ୍କୁ ଏଭଳି ଚେଙ୍କ ଦିଆଯାଇଛି।
ଶିରଟା ବାହାରିଲା ତ ସବୁ ଛୁଆକୁ କରନ୍ତି, ଯାହାର ଶିର ବାହାରୁଛନ୍ତି ତାକୁ ଚେଙ୍କ ଦିଆହେଇଛି। ତ ସେଇଟା ବାହାରିଲା, ମାନେ ପେଟ କାଟୁଛି କହିଲେ, ଚେଙ୍କ ଦେବାକୁ ପଡ଼ିବ କହିଲେ। ହଁ, ଘରେ ମା ମାନେ କହିଲେ ସବୁ ଛୁଆ ତ ସବୁକୁ ତ ଦିଆହେଇଛି ଆଗରୁ, ଯାହାର ଯାହାର ବାହାରିଛି। ତ ମୁଁ ଭାବିଲି ଏଇଟାକୁ ବି ଦେଇଦିଏ।
जो बच्चा कफ हो गया था बोल के हम लोग डर गया था, तो आदमी सब बोला कि काला सिर दिख रहा है, उसमें दगवा दो बोला। तो काला सिर दिख रहा बोल के दगवाए हैं, तो बच्चा फिर ज़्यादा बुखार होने लगा।
ଚେଙ୍କ ପରେ ଶିଶୁର ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା କଥା, ଚେଙ୍କ ଦ୍ୱାରା ଶିଶୁ ସେପ୍ଟିସେମିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏପରିକି ଜୀବାଣୁ ସଂକ୍ରମଣ ହୋଇ ଶିଶୁର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦିଏ।
ଏଇଭଳିଆ କେସ୍ରେ ଆମେ ଆୱାରନେସ୍ କରୁଛୁ, ସାମାଜିକ ସଚେତନତା ବଢ଼ାଉଛୁ। ଯେଉଁମାନେ ତାଙ୍କର ଆଶା ଦିଦିମାନଙ୍କୁ ବି ଡାକୁଛୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଡାକୁଛୁ, ଏଇ ଲୋକମାନଙ୍କୁ ବି କହୁଛୁ। ଏ ଲୋକମାନେ ଆଡ଼ମିଟ୍ କରୁଛନ୍ତି ଯେ ଆଜ୍ଞା ଆମର କିଛି ଦୋଷ ନାହିଁ, ଆମ ଘରେ ଯେଉଁ ବୁଢ଼ୀ ଲୋକମାନେ ଅଛନ୍ତି, ପୁରୁଣା କାଳିଆ ଲୋକମାନେ ଅଛନ୍ତି, ସେମାନେ ଏସବୁ କାମ କରୁଛନ୍ତି। ତେଣୁ ଆକୁ ଆମେ ବୁଝାଉଛୁ, ଏ ତ ଯାହା ହେବ ସେଟା କ'ଣ ହେବ ଭଗବାନଙ୍କ ହାତର କଥା।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶିଶୁଙ୍କୁ ଗରମ ଚେଙ୍କ ଦେବା ଏଭଳି ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ରାଉରକେଲା ମହାନଗରରେ ଘଟିବା ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ କିପରି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ETV news.